କଥା ଶୁଣୁନାହାନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନାଁରେ ରାଜ୍ୟପାଳଙ୍କୁ ଫେରାଦ ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କହିଲେ, ବିକାଶମୂଳକ କାମରେ ଜିଲ୍ଲାପାଳ କରୁଛନ୍ତି ଅସହଯୋଗ, କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ବ୍ରଜରାଜନଗରରେ ହେଭିୱେଟ୍ଙ୍କ ପ୍ରଚାର। ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବା ସହ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ। ସେପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନିରଞ୍ଜନ ପଟ୍ଟନାୟକ। ଅଭିନେତ୍ରୀ ବର୍ଷା ଥାନାର ଦ୍ୱାରସ୍ଥ ହେବା ପରେ ପୁଣି ଭିଡିଓ ଜାରି କଲେ ଅନୁଭବ। ଅଭିଯୋଗକୁ ଖାରଜ କରିବା ସହ ପତ୍ନୀଙ୍କ ବିରୋଧରେ ଆଣିଲେ ପାଲଟା ଅଭିଯୋଗ। କହିଲେ, ଧୀରେ ଧୀରେ ସାମ୍ନାକୁ ଆସିବ ସତ। ଟୋକିଓରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ମୋଦି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ବିକାଶ ପାଇଁ ଦୁଇ ନେତାଙ୍କ ଆଲୋଚନା। କ୍ୱାଡ ବୈଠକରେ ମୋଦିଙ୍କ ସହ ଆମେରିକା, ଜାପାନ, ଅଷ୍ଟ୍ରେଲିଆର ଶୀର୍ଷ ନେତା ସାମିଲ। ରାଜ୍ୟରେ ଅଛନ୍ତି ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ରୋଗୀ। ଆର୍ଏମ୍ଆର୍ସିକୁ ପଠାଯାଇଥିବା 36 ନମୁନାରୁ 26 ଶିଶୁ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରୁ 24, ଏସ୍ସିବି ମେଡିକାଲରୁ ଅଛନ୍ତି 2। ଟମାଟୋ ଫ୍ଲୁ ସହ ନାହିଁ କୌଣସି ସମ୍ପର୍କ। ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଆମ୍ବର ଅଭାବ। ଜଗନ୍ନାଥଙ୍କ ଅଣସର ଭାର ପାଇଁ ଚିନ୍ତାରେ ଜଗନ୍ନାଥ ପ୍ରେମୀ। ପ୍ରତିବର୍ଷ ଭକ୍ତଙ୍କ ବାଡ଼ିରୁ ବିଭିନ୍ନ ଫଳ ସଂଗ୍ରହ କରାଯାଇ ମହାପ୍ରଭୁଙ୍କ ପାଖକୁ ପଠାଯାଏ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ଜୋରଦାର ପ୍ରସ୍ତୁତି। ବାରବାଟୀରେ ତିଆରି ହୋଇଛି ନୂଆ ଡ୍ରେସିଂ ରୁମ୍। 25କୁ ବଢ଼ିଛି ସିଟ୍ ସଂଖ୍ୟା। ପ୍ରଥମ ଥର ପାଇଁ ଖେଳାଳିଙ୍କ ପାଇଁ ଡାଇନିଂ ବ୍ୟବସ୍ଥା।